ଗେଣ୍ଡାରେ ଗେଣ୍ଡା, ଏ ପିଠାଟି ମୋ ନାଁରେ ଦେଲି, ମୋ ଗୋଡ଼ କାଟିବୁ ନାହିଁ। ଗେଣ୍ଡାରେ ଗେଣ୍ଡା, ଏ ପିଠା ମୋ ବାପା ଭାଇ ନାଁରେ ଦେଲି, ତାଙ୍କ ଗୋଡ଼ କାଟିବୁ ନାହିଁ କି ଆମ ଧାନ ଫସଲକୁ ନଷ୍ଟ କରିବୁ ନାହିଁ। ପିଲାଦିନେ ଏଇଭଳି କିଛି କଥା କହି ପୋଖରୀ କୂଳରେ ଠିଆ ହୋଇ ପିଠା ପକାଉଥିଲୁ ଗେଣ୍ଡା ଉଦ୍ଦେଶ୍ୟରେ। ସେ ପିଲାଦିନ ନାହିଁ କି ସେ ଆଉ ପୋଖରୀ କୂଳ ନାହିଁ, ହେଲେ ପରମ୍ପରା ବଞ୍ଚି ରହିଛି। ଚିତଉ ଅମାବାସ୍ୟାର ଏ ପରମ୍ପରା ଖୁବ୍ ସ୍ୱତନ୍ତ୍ର। ଯେଉଁଦିନ ତ ହୁଏ ଚିତଉ ତ ପିଠା ତ ହୁଏ ଏବଂ ଶ୍ରୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ମଥାରେ ନୂଆ କରି ଚିତା ବି ଲେଖାଯାଏ। ସେଇ ପରମ୍ପରାରୁ ମୁଁ କେମିତି ବାଦ ପଡ଼ିଥାନ୍ତି? ସେଥିପାଇଁ ମୁଁ ବି ଚିତଉ ପିଠା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲି। ସେଥିପାଇଁ ନେଇଯାଇଥିଲି ମୁଁ 1 କପ୍ ଅରୁଆ ଚାଉଳ। ତାକୁ ଭଲ ଭାବରେ ଧୁଆଧୁଇ କରି ତାକୁ 4-5 ଘଣ୍ଟା ପାଇଁ ମୁଁ ବତୁରେଇ ନେଇଯାଇଥିଲି। 4-5 ଘଣ୍ଟା ବତୁରି ସାରିଲା ପରେ ତାକୁ ପୁଣି ଥରେ କାଢ଼ି ଦେଇ ତାକୁ ଭଲ ଭାବରେ ଧୁଆଧୁଇ କରି ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇଥିଲି। ମିକ୍ସିଂ ଜାର୍ରେ ଦେଲା ପରେ ଯେତିକି ଚାଉଳ ନେଇଥିଲି, ସେଇ 1 କପ୍ ନଡ଼ିଆ କୋରା ବି ନେଇଥିଲି। ତା ଦେହରେ ଅଳ୍ପ କିଛି ପାଣି ଦେଇଥିଲି ଆଉ 1 ଚାମଚ ଚିନି ଦେଇଥିଲି। ତାପରେ ତାକୁ ଭଲ ଭାବରେ ପେଷ୍ଟ କରିସାରିଲା ପରେ ତାକୁ ଗୋଟେ ଜାଗାରେ କାଢ଼ି ନେଇଯାଇଥିଲି। କାଢ଼ି ସାରିଲା ପରେ ତାକୁ ପୁଣି ଆଉ ଥରେ ଘୋଡ଼େଇ ନେଇଯାଇଥିଲି। ଘୋଡ଼େଇ ସାରିଲା ପରେ 4-5 ଘଣ୍ଟା ପାଇଁ ପୁଣି ଆଉ ଥରେ ତାକୁ କାଢ଼ି ନେଇଯାଇଥିଲି। ଦେଖିପାରୁଥିବେ, ଏଠି କେତେ ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଯାଇଛି। ସେଥିରେ ଅଳ୍ପ ପାଣି ଦେଇ ଦେଇଥିଲି ଆଉ 1 କପ୍ କ୍ଷୀର ଦେଇଥିଲି। କ୍ଷୀର ଦେଲେ ତା'ର ଟେଷ୍ଟ ଆଉ ତା'ର କଲର୍ଟା ବହୁତ ବଢ଼ିଆ ଆସେ। ଆବଶ୍ୟକ ଅନୁସାରେ ଲୁଣ ଦେଇ ଦେଇଥିଲି। ତାପରେ ଗୋଳେଇ ଦେଇଥିଲି। ତାପରେ ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇଥିଲି। ତେଲ ପକାଇ ଦେଇଥିଲି। ତା ଉପରେ ଗୋଟେ ଗୋଟେ ବ୍ୟାଟର, 1 ଚାମଚ ଲେଖା ବ୍ୟାଟରକୁ ଦେଇଥିଲି। ତା ଉପରେ ନଡ଼ିଆ ଆଉ ଗୁଡ଼ର ପୁର ଦେଇଥିଲି। ତାପରେ ତାକୁ ଢାଙ୍କି ଦେଇଥିଲି। ତା ଚାରିପଟେ ପାଣି ବୁଲେଇ ଦେଇଥିଲି। କିଏ କିଏ ପାଣି ଦେଇକି କରନ୍ତି କିମ୍ବା ଓଦା କପଡ଼ା ଦେଲେ ବି ହେବ। ସେଥିପାଇଁ କିଛି ସମୟ ଛାଡ଼ି ସାରିଲା ପରେ ମୋର ପିଠାଟି ରେଡ଼ି ହେଇଯାଇଥିଲା। ତେଲରେ ବି କରିପାରିବା ଆଉ ଘିଅରେ ବି କରିପାରିବା। ମୁଁ ତ ତିନି ପ୍ରକାରରେ କରିଥିଲି, ଗୋଟେ ରିଫାଇନ୍ ତେଲରେ, ଗୋଟେ ସୋରିଷ ତେଲରେ ଆଉ ଗୋଟେ ଘିଅରେ ବି କରିଥିଲି। ମୋର ତିନି ପ୍ରକାରର ପିଠା ମୁଁ କରିଦେଇଥିଲି। କିଏ ସାଧା ପିଠା ବି କରନ୍ତି, କିଏ ପୁର ଦେଇକି ବି କରନ୍ତି। ଆପଣମାନେ କେମିତି କରନ୍ତି, ପୁର ଦେଇକି ନା ସାଧା? ଆପଣ କେମିତି କରନ୍ତି କମେଣ୍ଟ ଦେବେ। ମୋ ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।